ଏଠୁ ଅନ୍ତି ଆନାରସ ଶୁଣ ହେ ବିଦୁଷ। ସଭା କରି ବସିଥିଲେ, ସଭା କରି ବସିଥିଲେ ରଘୁକୁଳ ଈଶାରେ ଭାଇ, ରଘୁକୁଳ ଈଶା। ଲକ୍ଷ୍ମଣଙ୍କୁ ପାଶି ଡାକି କହନ୍ତି ଏସା, ଶୁଣ ବାବୁ ସୌମିତ୍ରୀ ତୁ, ଶୁଣ ବାବୁ ସୌମିତ୍ରୀ ତୁ, ମୋହର ବଚନରେ ଭାଇ, ମୋହର ବଚନ। ସର୍ବାନନ୍ଦନ ବଧ କରିଥିଲି ମୁଁ, ସେହି ବ୍ରହ୍ମ ହତ୍ୟା ଦୋଷୁ, ସେହି ବ୍ରହ୍ମ ହତ୍ୟା ଦୋଷୁ ମୁକ୍ତ ହେବା ପାଇଁ ରେ ଭାଇ, ମୁକ୍ତ ହେବା ପାଇଁ। କେଉଁ ଉପଚାର ମୋତି କୁହ ହେତୁ କରି।
ସୌମିତ୍ରୀ କହିଲେ ଭାଇ, ସୌମିତ୍ରୀ କହିଲେ ଭାଇ, କହିବା ବିଚାରି ହେ ଭାଇ, କହିବା ବିଚାରି। ହଇ ଅଶ୍ଵମେଧ ଯଜ୍ଞ କଲେ ହେବ ପ୍ରାୟଶ୍ଚିତ। ସେ ବିଧି ବିଧାନ ତୁମେ ଶୁଣ ରଘୁନାଥ। ସୀତା ବିନା ତାହା କେବେ ନ ହେବ ସମ୍ପୂର୍ଣ୍ଣ। ସୁବର୍ଣ୍ଣର ସୀତା ଏକ ଅଣାଅ ଭବନ।
ଏ କଥା ଶୁଣି ରାମ ଲକ୍ଷ୍ମଣକୁ ଚାହିଁ, ଯଜ୍ଞ ପାଇଁ ଯାହା ଲୋଡ଼ା ଆଣ ବେଗ ଯାଇରେ। ବିଳମ୍ବ ନ କରି କାର୍ଯ୍ୟ କର ସୌମିତ୍ରୀ, ସୁବର୍ଣ୍ଣ ସୀତା ଗଢ଼ାଇ ଆଣ ମୋର କତିରେ।
ଏ କଥା ଶୁଣିଲା ଲକ୍ଷ୍ମଣ, ଶିରେ ହାତ ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ସୁଧୀ ରାମରସ ପ୍ରେମୀ ଦର୍ଶକ ବନ୍ଧୁ।